Hello guys, welcome to my channel. ଦେଖନ୍ତୁ, ଯେଉଁମାନେ ଇପିଏଫ୍ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ମଷ୍ଟ ବି ଗୋଟେ କଥା ଜାଣିବା ନିହାତି ଦରକାର। ବହୁତ ଗୁଡ଼ିଏ ଇପିଏଫ୍ ହିତାଧିକାରୀ ଅଛନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ସେ ଇପିଏଫ୍ ବାଲାନ୍ସ ସହିତ କ'ଣ କେମିତି କ'ଣ ରଖିବା ଦରକାର ଆଉ କେତେବେଳେ କେମିତି ଉଠାଇବା ଦରକାର, ଏବଂ ଯେଉଁ ଇପିଏଫ୍ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ପେନସନ୍ର ରୁଲ୍ସ କ'ଣ ଅଛି ଆଉ କେମିତି ସେମାନଙ୍କୁ କେତେବେଳେ ଆପ୍ଲାଏ କଲେ ସେମାନଙ୍କୁ ପେନସନ୍ ଠିକ୍ ଭାବରେ ମିଳିବ। କିନ୍ତୁ ବହୁତ ହିତାଧିକାରୀ ଅଛନ୍ତି, ଏହା ଜାଣିପାରନ୍ତି ନାହିଁ, ଯାହାକି ଭୁଲ କରନ୍ତି, ସେମାନଙ୍କୁ ପେନସନ୍ ବି ମିଳେ ନାହିଁ। ଚାଲନ୍ତୁ, ଏଇ ଟପିକ୍ରେ ଆଜି ଆମେ ଭିଡ଼ିଓଟା ଦେଖିବା କ'ଣ ରହିଛି ରୁଲ୍ସ। ଇପିଏଫ୍ର ପେନସନ୍ ଯୋଜନା ଇପିଏସ୍ ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାକିରି ସମୟରେ ପ୍ରତି ମାସରେ ପିଏଫ୍ କଟାଯାଉଥିବା ବେଳେ ଅଧିକାଂଶ କର୍ମଚାରୀ ବୁଝିପାରନ୍ତି ନାହିଁ ଯେ ସେମାନେ ପେନସନ୍ କେବେ ଆଉ କେତେ, କେଉଁ ପରିସ୍ଥିତିରେ ସେମାନଙ୍କୁ ପେନସନ୍ ପାଇବେ। ପିଏଫ୍ ବାଲାନ୍ସ ସେମାନଙ୍କ ପାସବୁକ୍ରେ ଦେଖାଯାଉଥିବା ବେଳେ ପେନସନ୍ ଗଣନା ନିୟମ ଏବଂ ସୂତ୍ର ଉପରେ ଆଧାରିତ। କିଛି ବର୍ଷ ଭିତରେ ଇପିଏଫ୍ ନିୟମର ଦରମା ଏବଂ କୋର୍ଟ ନିର୍ଦ୍ଦେଶ ଇପିଏସ୍କୁ ବୁଝାଇବା ଆହୁରି କଷ୍ଟକର କରିଦେଇଛି। ଇପିଏସ୍ ଅଧୀନରେ ମାସିକ ପେନସନ୍ ପାଇବା ପାଇଁ ଦୁଇଟି ଜରୁରୀ ସର୍ତ୍ତ ମାନିବା ଦରକାର। ପ୍ରଥମ ସର୍ତ୍ତଟି, କର୍ମଚାରୀଙ୍କ ଅତି କମ୍ରେ 10 ବର୍ଷ ପେନସନ୍ ଯୋଗ୍ୟ ସେବା ପୂରଣ କରିଥିବା ଦରକାର ଏବଂ ଦ୍ୱିତୀୟଟି ହେଉଛି ସେମାନଙ୍କର ବୟସ 58 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଏଠାରେ ପେନସନ୍ ଯୋଗ୍ୟ ସେବା ସେହି ସମୟକୁ ବୁଝାଏ ଯେଉଁ ସମୟରେ ନିଯୁକ୍ତିଦାତା ଇପିଏସ୍ର ଆବେଦନ ଦେଇଥିଲେ ଏବଂ କର୍ମଚାରୀ ଆବେଦନକୁ ପିଏଫ୍ରେ ସ୍ଥାନାନ୍ତର କରିଥିଲେ। ନିଯୁକ୍ତିଦାତାଙ୍କ ଦ୍ୱାରା କର୍ମଚାରୀଙ୍କ ପିଏଫ୍ ଆବେଦନର 8.33% ଇପିଏସ୍ରେ ଜମା କରାଯାଇଥାଏ। ତଥାପି ଏହି ଆବେଦନ ଏକ ସ୍ଥିର ଦରମା ସୀମା ଉପରେ ଆଧାରିତ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପ୍ରକୃତ ଦରମା ଯେତେ ଅଧିକ ହେଲେ ମଧ୍ୟ ପେନସନ୍ ଗଣନା ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ବୃଦ୍ଧି ପାଏ ନାହିଁ। ଏହି କାରଣରୁ ଉଚ୍ଚ ଦରମା ଥିବା ଲୋକମାନେ ମଧ୍ୟ ଏକ ସୀମିତ ପେନସନ୍ ପାଆନ୍ତି ଏବଂ ଏହାକୁ ଏକ ନିବେଶ ପରି ବିସ୍ତାର କରିପାରନ୍ତି ନାହିଁ। ପେନସନ୍ ପାଇବାକୁ ଲୋକ ସବୁଠାରୁ ବଡ଼ ଭୁଲ ଗୋଟିଏ ଜାଗାରେ କରନ୍ତି। ଯଦି ଜଣେ କର୍ମଚାରୀ 58 ବୟସ ପୂର୍ବରୁ, ଅର୍ଥାତ୍ 50 ବର୍ଷ ବୟସରେ ପେନସନ୍ ନେବାକୁ ଇଚ୍ଛା କରନ୍ତି, ତେବେ ଏହାକୁ ପ୍ରାରମ୍ଭିକ ପେନସନ୍ ବୋଲି ଧରାଯିବ। ଏହି ପରିସ୍ଥିତିରେ ପେନସନ୍ ପରିମାଣ ସ୍ଥାୟୀ ଭାବରେ ହ୍ରାସ ପାଇଥାଏ। ତଥାପି ଯଦି ଜଣେ କର୍ମଚାରୀ 58 ବୟସ ପରେ ପେନସନ୍ ନେବା ପାଇଁ ସ୍ଥଗିତ ରଖନ୍ତି ଏବଂ 60 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ତେବେ ସେମାନଙ୍କୁ ଅଧିକ ପେନସନ୍ ମିଳିପାରେ। ଏହାର ଅର୍ଥ ହେଉଛି ପେନସନ୍ର ସମୟ ସିଧାସଳଖ ଆପଣଙ୍କ ମାସିକ ଭତ୍ତା ଉପରେ ପ୍ରଭାବ ପକାଇଥାଏ। ଯଦି ଜଣେ କର୍ମଚାରୀ ଇପିଏସ୍ ଅଧୀନରେ 10 ବର୍ଷ ଚାକିରି ପୂରଣ କରିବା ପୂର୍ବରୁ ଛାଡ଼ି ଦିଅନ୍ତି, ତେବେ ସେମାନଙ୍କୁ ମାସିକ ପେନସନ୍ ମିଳିବ ନାହିଁ। ଏପରି ପରିସ୍ଥିତିରେ ଇପିଏଫ୍ ଏକକାଳୀନ ଟଙ୍କା ଉଠାଣ ସୁବିଧା ପ୍ରଦାନ କରେ। ଯଦି ଆପଣ 10 ବର୍ଷ ପୂର୍ବରୁ ଜବ୍ ଛାଡ଼ି ଦେଉଛନ୍ତି, ତେବେ ଆପଣ ଆପଣଙ୍କର ଇପିଏଫ୍ ଟଙ୍କା କେବଳ ଉଠାଇ ପାରିବେ, କିନ୍ତୁ ଆପଣଙ୍କୁ ପେନସନ୍ କୌଣସି ପ୍ରକାର ମିଳିବ ନାହିଁ ବୋଲି ଇପିଏଫ୍ର ରୁଲ୍ସ ଅଛି। ଏହି ପରିମାଣ ଏକ ସେବାର ସାରଣୀ ଉପରେ ଆଧାର କରି ନିର୍ଣ୍ଣୟ କରାଯାଇଥାଏ, ଯାହା ସେବା ବର୍ଷ ଦ୍ୱାରା ନିର୍ଣ୍ଣିତ ଏକ କାରକ ଦ୍ୱାରା ପେନସନ୍ ଯୋଗ୍ୟ ପରିମାଣକୁ ଗୁଣିତ କରେ। ଏହି ପରିମାଣ ସାଧାରଣତଃ ସୀମିତ ଏବଂ ଜୀବନବ୍ୟାପୀ ପେନସନ୍ର ବିକଳ୍ପ ପ୍ରଦାନ କରେ ନାହିଁ। ସୋ ଯଦି ଆପଣ ଜଣେ ଇପିଏଫ୍ ପେନସନର ବା ପେନସନ୍ ପାଇବା ପାଇଁ ଅପେକ୍ଷା କରୁଛନ୍ତି, ଆପଣମାନେ ସବୁବେଳେ ଇପିଏସ୍ ରୁଲ୍ସର ଯାହା ବି ନିୟମ ଅଛି ତାକୁ ମାନନ୍ତୁ, ଜାଣନ୍ତୁ ଏବଂ ମାନନ୍ତୁ। କାରଣ ଆପଣଙ୍କୁ ମିନିମମ୍ 10 ବର୍ଷ ଜବ୍ କରିବାକୁ ପଡ଼ିବ। 10 ବର୍ଷ ଜବ୍ କଲା ପରେ ଆପଣଙ୍କର ଯେତେବେଳେ ଆପଣଙ୍କୁ 60 ବର୍ଷ ହେଉଛି, ତେବେ ହିଁ ଆବେଦନ କରନ୍ତୁ ପେନସନ୍ ପାଇଁ, ତା ପୂର୍ବରୁ ଆବେଦନ କରନ୍ତୁ ନାହିଁ। କାରଣ ଆବେଦନ କଲେ ଆପଣଙ୍କୁ ପେନସନ୍ର ସଠିକ୍ ପରିମାଣ ଆପଣଙ୍କୁ ମିଳିନଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ପରିମାଣ ସମୟ ପରେ ଆପଣଙ୍କର ମଧ୍ୟ ଧୀରେ ଧୀରେ ପେନସନ୍ ହ୍ରାସ ହୋଇଥାଏ।